ଆମେ ଆଜି କାର୍ଗିଲ ମାଛର ରାଇ ପେଷ୍ଟ ବନେଇଛେ। ଦେଖନ୍ତୁ, କେତେ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ହେଇଛି। ଏମିତି ଗୋଟେ ଥର କରିକି ଦେଖନ୍ତୁ, କେତେ ଟେଷ୍ଟି ଲାଗୁଛି। ଜିରା ଆଉ ସୋରିଷ ମୁଁ 5ରୁ 10 ମିନିଟ୍ ଭିଜେଇ ଦେଇଥିଲି, ତାକୁ ଏବେ ଜାର୍ରେ ନେଉଛି। 8ରୁ 10 କୋଲା ରସୁଣ ଦେଉଛି। 2ଟା ଶୁଖିଲା ଲଙ୍କା ଦେଉଛି। ଯେତିକି ରାଗ ପସନ୍ଦ ସେଇ ଅନୁସାରେ ଆପଣ ନେବେ। ମୁଁ ଏବେ ଅଦା ଖଣ୍ଡେ ନେଇଛି। ଆମେ ଏବେ ତାକୁ ପେଷ୍ଟ ବନେଇଦେବା। ଦେଖନ୍ତୁ, ମାଛକୁ ଭଲସେ ବାଛି ଧୋଇ ଦେଇଛି। ଏବଂ ଆମେ ସେଥିରେ ଲୁଣ ହଳଦୀ ଗୋଳେଇ ନେବା। 2ରୁ 3 ମିନିଟ୍ ତାକୁ ଟିକେ ରଖିନେବା। ଆମେ ତାକୁ ଭଲସେ ଟିକେ ଲୁଣ ହଳଦୀ ଯେମିତି ମିଶିଯିବ, ତାକୁ ଭଲସେ ଟିକେ ଗୋଳେଇ ନେବା। ଆମର ମାଛ ସହିତ ଲୁଣ ହଳଦୀ ମିଶିଗଲାଣି। ମୁଁ ଏବେ ମାଛ ଭାଜିବା ପାଇଁ କରେଇରେ କିଛି ତେଲ ନେଇଛି। କରେଇ ଆମର ଟିକେ ତାତିଗଲାଣି। ଆମେ ଯେଉଁ ଲୁଣ ହଳଦୀ ଗୋଳେଇକି ରଖିଥିଲି ମାଛକୁ, ମୁଁ ସେଥିରେ ଏବେ ଦେଉଛି। ମାଛକୁ ଆମେ ଏବେ ଭାଜିବା। ଆମେ ତାକୁ ବେଶୀ କଡ଼ା କରିକି ଭାଜିବାନି, ଆମେ ତାକୁ ନର୍ମାଲ୍ ରଖିକି ଭାଜିବା। ଏମିତି ଆମେ କାର୍ଗିଲ ମାଛର ରାଇ ପେଷ୍ଟ ପାଇଁ ଏମିତି ହିଁ ନର୍ମାଲ୍ ମାଛ ଭାଜିବା ପାଇଁ ଦରକାର। ଦେଖନ୍ତୁ, ମାଛ ଭଜା ଆମର ହେଇଗଲାଣି। ମୁଁ ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ମୁଁ ଏବେ ସେ କରେଇରେ ଆଉ କିଛି ତେଲ ନେଇଛି। ମୁଁ ଏବେ ସେଥିରେ କିଛି ସୋରିଷ ଫୁଟେଇଛି, 2ଟା ଶୁଖିଲା ଲଙ୍କା ପକାଇଛି। ଆମେ ଯେଉଁ ବେସରକୁ ବାଟିକି ରଖିଥିଲେ, ମୁଁ ଏବେ ତାକୁ ଦେଉଛି। ସେଥିରେ କିଛି ଭେସୁଆ ପତ୍ର ରଖିଥିଲି, ତାକୁ ଦେଉଛି। ଏମିତି ଦେଲେ ହିଁ ଆମର ବାସ୍ନା ବହୁତ ଭଲ ଆସିଥାଏ ମାଛ ରନ୍ଧାର। ଦେଖନ୍ତୁ, ତାକୁ ଭଲସେ ମୁଁ ଟିକେ ଖରଡ଼ି ଦେଉଛି। ଆମେ ବେଶୀ ସମୟ ବେସରକୁ ଖରଡ଼ିବାନି, ଯାହାକି ପିତା ଲାଗିବ। ଆମେ ସେଥିରେ ଟିକେ କିଛି ପାଣି ଦେଇଦେଉଛି। ମୁଁ ଏବେ ସେଥିରେ ଟିକେ ଚଟପଟ ମସଲା ପକାଉଛି। ହଳଦୀ ପାଉଡ଼ର ପକାଉଛି 1 ଚାମଚ। ସ୍ୱାଦ ଅନୁସାରେ ଲୁଣ ଦେଉଛି। ତାକୁ ଟିକେ ଭଲସେ ଗୋଳେଇ ନେବା। ମୁଁ ଏବେ ସେଥିରେ 2ରୁ 3ଟା ଆମ୍ବୁଲ ଦେଇଛି। ଏମିତି ମାଛରେ ଆମ୍ବୁଲ ଦେଲେ ହିଁ ତା'ର ବହୁତ ବଢ଼ିଆ ଟେଷ୍ଟି ଆସିଥାଏ। ଆମେ ଏବେ ସେଥିରେ ଟିକେ ପାଣି ଦେଇଦେବା। ଆପଣଙ୍କର ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ହିଁ ପାଣି ଦେବେ, ନହେଲେ ବେଶୀ ପାଣିଆ କରିବେନି, ତାହା ଭଲ ଲାଗିବନି। ତାହା ଟିକେ ଜୁକଜୁକିଆ ରହିଲେ ଭଲ ଲାଗିବ। ଆମର ଏବେ ଟିକେ ଫୁଟିଗଲାଣି, ଆମେ ତାକୁ ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏବେ ଯେଉଁ ମାଛକୁ ଭାଜିକି ରଖିଥିଲି, ମୁଁ ସେଥିରେ ଏବେ ଦେଇଦେଉଛି। ଆମେ ବେଶୀ ଜୋରେ ଘାଣ୍ଟିବାନି, ନହେଲେ ମାଛ ଆମର ଭାଙ୍ଗିଯିବ। এখন ତାକୁ ଧୀରେ ଧୀରେ ହିଁ ତାକୁ ଏବେ ମୁଁ ଏପଟ ସେପଟ କରୁଛି। ଆମେ ତାକୁ ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆମର ମାଛ ଏବେ ହେଇଗଲାଣି, ଫୁଟିଗଲାଣି ଟିକେ। ମୁଁ ଏବେ ତାକୁ ଓହ୍ଲେଇ ନେଉଛି। ଦେଖନ୍ତୁ, ଭଲସେ ଆମର ଟିକେ ଫୁଟିଗଲାଣି। ମୁଁ ତାକୁ ଏବେ ପ୍ଲେଟ୍କୁ ସର୍ଭ କରୁଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା କାର୍ଗିଲ ମାଛର ରାଇ ପେଷ୍ଟ। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏମିତି ଗୋଟେ ଥର ମାଛ ତରକାରୀ କରି ଖାଆନ୍ତୁ, କେମିତି ଟେଷ୍ଟି ଲାଗୁଛି।